ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିଛି ବାଦାମ ଚାଷର ପ୍ରଣାଳୀ। ବାଦାମ ଲଗାଇବା ପାଇଁ ଏଠାରେ ମାଟି ପ୍ରସ୍ତୁତି କରୁଛି। ମାଟିରେ କ'ଣ ମିଶାଉଛି ଦେଖନ୍ତୁ, ଏଇଟା ହେଉଛି ଗେମାକ୍ସିନ୍। ବାଦାମରେ ଯେହେତୁ ବହୁତ ମିଠା ଅଂଶ ଥାଏ, ସେଥିପାଇଁ ଜଲ୍ଦି ଜଲ୍ଦି ପିମ୍ପୁଡ଼ି ମଧ୍ୟ ଲାଗିଥାନ୍ତି ଆଉ ତା ଭିତରେ ଭିତରେ ଖଳପା କରିଦିଅନ୍ତି ଆଉ ଗଜା ମଧ୍ୟ ମାରେ ନାହିଁ। ସେଥିପାଇଁ ପ୍ରଥମେ ଆମେ ବାଦାମ ଚାଷ କରିବା ପୂର୍ବରୁ ଆମେ ମାଟି ପ୍ରସ୍ତୁତ କରିବା, ଗେମାକ୍ସିନ୍ ଟିକେ ମିଶାଇଦେବା, ତାକୁ 5ରୁ 10 ମିନିଟ୍ ଖରାରେ ଦେଇ ଦେଇକି ଟିକେ ଝଣଝଣିଆ କରିନେବା। ଅଧିକାଂଶ ସମୟରେ ଆମେ ଚାଷ କରିବା ପାଇଁ ହେଲେ ଆମେ ଯାଇକି ମଞ୍ଜି ଦୋକାନରୁ କିଣିଥାନ୍ତି ଏସବୁ ମଞ୍ଜି, କିନ୍ତୁ ଏଠାରେ ମଞ୍ଜି ଦୋକାନରୁ ଜମା ବି କିଣିବାକୁ ପଡ଼ିବନି। ଆମେ ଯାହାକୁ ଖାଆନ୍ତି ନର୍ମାଲି ସେଇଆକୁ ହିଁ ବ୍ୟବହାର କରିବା। ଏଠାରେ କଞ୍ଚା ବାଦାମ ନେବା, କଞ୍ଚା ସୋଲା ନେବା, ତା ସହିତ କଞ୍ଚା ମଟର। ପ୍ରଥମେ ମୁଁ ଏଠାରେ ବାଦାମ ଗୁଡ଼ିକୁ ସବୁ ବାଛିଦେଲି। ଯେତିକି ଟୋପକା ଟୋପକା ବାଦାମ ନେଇଛି, ଯେତିକି ମୋଟା ସାଇଜ୍ର ବାଦାମ ନେଲା ପରେ ତାର ଯେତିକି ଫାଳି ଅଂଶ ବାହାର କରିନେଲି ଆଉ ତାକୁ ଦେଇ ଦେଇକରି ମାଟିରେ ଥର୍ମୋକୋଲ ପେଟିରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମଞ୍ଜି ଗୁଡ଼ିକ ପକାଇଦେଲି। ପକାଇ ସାରିବା ପରେ ତାକୁ ହାତରେ ଟିକେ ଚାପିଦେଲି, ଯେମିତିକି ଭଲ ଭାବେ ମାଟିରେ ସେଟ୍ ହେଇଯିବ, ପିମ୍ପୁଡ଼ି ବି ଲାଗିବନି। ଆଉ ଉପରେ ଟିକେ ହାଲକା ଭାବେ ମାଟି ଘୋଡ଼େଇ ଦେଲି, ଯେମିତିକି ଗରମ ଥଣ୍ଡା ପାଇକିରି ବଢ଼ିଆ ଭାବରେ ଗଜା ମାରିବ ଆଉ ତା ସହିତ ଚଢ଼େଇମାନଙ୍କୁ ବି ଦେଖାଯିବନି। ଚଢ଼େଇମାନଙ୍କୁ ଦେଖାଯିଲେ ସେମାନେ ସବୁ ଖାଇଦେବେ ନା, ତ ସେଥିପାଇଁ ଏସବୁ ଟିକେ ମାଟି ଦେଇକି ଘୋଡ଼େଇ ଦେଲି। ଆଉ ତାପରେ ଦେଖିପାରୁଥିବେ 5 ଦିନ ଗଲା ପରେ କେତେ ସୁନ୍ଦର ଗଜା ମାରିଛି। ଯେଉଁମାନେ ବି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣମାନେ ବି ମୋ ଭଳି ଚାଷ କରୁଛନ୍ତି, ତାହେଲେ ନର୍ମାଲି ଭାବରେ ଆପଣ ଥରେ ଏଇଭଳି ବାଦାମ ଆଉ କାବୁଲି ଚଣାର ଚାଷ କରନ୍ତୁ, ବିନା ପରିଶ୍ରମରେ ଆଉ ବିନା କଷ୍ଟରେ ଆଉ ବହୁତ ମାନେ କମ୍ ଦିନ ଭିତରେ ଆପଣ ବହୁତ ସଫଳତା ପାଇବେ। ଯେମିତିକି ବାଦାମ ବି ବହୁତ ବଢ଼ିଆ ହେବ ଆଉ ତା ସହିତ କାବୁଲି ଚଣା ବହୁତ ବଢ଼ିଆ ହେବ। ଆଗରୁ ବି ମୁଁ କାବୁଲି ଚଣା ଲଗେଇଥିଲି, କିନ୍ତୁ ଏଥରକ ମୋର ସେକେଣ୍ଡ ଥର ହେଲା। ତ ଏଥରକ କାବୁଲି ଚଣା ସହିତ ଭାବିଲି ଗୋଟେ ନୂଆ କିଛି ଲଗେଇବି, ସେଥିପାଇଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବାଦାମ ଲଗେଇଲି। ଦେଖିବା ଆଗକୁ କ'ଣ ହେଉଛି। ତ ଏଠାରେ କିଛି ଦିନ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଗଜା ମାରିଯାଇଛି ଆଉ ତା ସହିତ ତାର ପାଖରେ ଗୋଟେ ଗୋଟେ ସବୁ ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ଯେଉଁଟାକି ଗଛ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାହାରୁଛି। ତ ତାକୁ ସବୁ ଉପାଡ଼ି ଆଣିବି, ଧୀରେ ଧୀରେ କରିକି ଉପାଡ଼ି ନେବା ଆଉ ଗୋଟେ ଗୋଟେ ଭାଙ୍ଗି ବି ଯାଉଛି। ତ ସେଥିପାଇଁ ତାକୁ ଗୋଟେ ଖୁସାରେ ତାକୁ ଖୁସେଇ ଦେବା ମାଟିକି, ଯେମିତି ଟିକେ ଖୁସେଇ ଦେଲେ ପୁରା ମାଟିଟା ଯେହେତୁ ଝରଝରିଆ, ତ ବଢ଼ିଆ ଭାବରେ ଫସ୍କା ହେଇକି ବାହାରିଯିବ। ତାପରେ ତାକୁ ଆମେ ବାହାର କରି ଆଣିକି ଆଉ ଗୋଟେ ପଟ୍ରେ ଲଗେଇବା। ଯେତିକି ମାଟିରେ ମୁଁ ସବୁ ଗେମାକ୍ସିନ୍ ମିଶାଇକି ରଖିଥିଲି, ତାକୁ ସବୁ ପଟ୍ରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରେଡ଼ି କରିକି ରଖିନେଇଛି। ଗୋଟେ ପଟ୍ରେ ଲଗେଇବି ବାଦାମ, ଗୋଟେ ପଟ୍ରେ ଲଗେଇବି କାବୁଲି ଚଣା ଆଉ ଗୋଟେ ପଟ୍ରେ ଲଗେଇବି ମଟର। ତ ଦେଖିବା କିପରି ଭାବରେ ହେଉଛି। ଆଗକୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣ ପାଇଯିବେ, ଯେମିତିକି ମୋର କାବୁଲି ଚଣା କେମିତି ହେଉଛି, ବାଦାମ କେମିତି ହେଉଛି ଆଉ ମଟର କେମିତି ହେଉଛି। ଆପଣମାନେ ବି ମିଛ ଭାବୁଥିବେ ନା, କିନ୍ତୁ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ଗଜା ମାରିଛି। କୌଣସି ଗୋଟେ ନାହିଁ ଯେ କେଉଁଟା ଗୋଟେ ଗଜା ମାରିନି। ତ ସବୁ ଯାକ ସୋଲା କ'ଣ, ବାଦାମ କ'ଣ, ମଟର କ'ଣ, ସବୁ ଯାକ ପୁରା ଗଜା ମାରିକି ପୁରାପୁରି ଗଛ ଉଠିଲାଣି। ତ ଏବେ ଏଇ ସମୟରେ ଆମେ ତାକୁ କାଢ଼ିକି ଯଦି ଅନ୍ୟ ପଟକୁ ଚେଞ୍ଜ ନ କରିବା, ତାହେଲେ ଗଜା ଗୁଡ଼ିକ ଭାଙ୍ଗିଯିବ ଆଉ ଟିକେ ବେଶୀ ବଡ଼ ହେଲେ ତାକୁ ଉପାଡ଼ି ହେବନି, ପୁରାପୁରି ଭାଙ୍ଗିଯିବ ଅଧାରୁ, ଯେଉଁଥିରେ କି ଚେର ଗୁଡ଼ିକ ଭାଙ୍ଗିଯିବ ଆଉ ତା ସହିତ ତାର ଯେତିକି ଉପର ସବୁ ନୂଆ ନୂଆ ବ୍ରାଞ୍ଚ ବାହାରୁଛି ସେଗୁଡ଼ିକ ବି ଭାଙ୍ଗିଯିବ। ସେଥିପାଇଁ ଯେତେବେଳେ ଛୋଟ ଛୋଟ ଗଜା ବାହାରୁଛି ସେତେବେଳେ ଉପାଡ଼ି ନେବା ଦରକାର। ତ ଏବେ ଦେଖିପାରୁଥିବେ ବାଦାମ ଉପାଡ଼ୁଛି, ବାଦାମ ଗୁଡ଼ିକ ପୁରା ମାଟିରେ ସେଟ୍ ହେଇଯାଇଛି ପୁରାପୁରି। ଗରମ ଥଣ୍ଡା ପାଇକି କେତେ ସୁନ୍ଦର ଗଜା ମାରିଛି ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକି ଜାଣିଛନ୍ତି? ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବାଦାମକୁ ମୁଁ ପକେଇକି ଗଜା କରିଛି, ତ ସେଥିପାଇଁ ଦେଖିଲା ବେଳକୁ ବହୁତ ମୋତେ ଖୁସି ଲାଗୁଛି। ତ ଦେଖିବା ଆଗକୁ ଗଛ କେମିତି ହେଉଛି ଆଉ ତା ସହିତ ବାଦାମ କେତେ ସାରା ଫଳୁଛି। ଏବେ ଏଇଭଳି ଭାବରେ ଗୋଟେ ଗୋଟେ କରିକି ସବୁ ବାଦାମ ମଞ୍ଜିକି ସବୁ ଖୁଣ୍ଟି ଆଣିଲି। ଖୁଣ୍ଟିକି ତାକୁ ମଧ୍ୟ ଅଲଗା ଗୋଟେ ସାଇଡ଼୍ କରି ରଖିବି, ଯେମିତି ପୋତିଲା ବେଳେ ସହଜ ହେବ। ମିଶାଇ ଦେଲେ ସବୁ ସହଜ ହେବନି, ଖୁଣ୍ଟିବାକୁ ବହୁତ ଲାଗିବ। ସେଥିପାଇଁ ତାକୁ ସବୁ ସେପାରେଟ୍ କରିକି ରଖିବା ଅଲଗା ଅଲଗା କରିକି। ସେହି ସମୟରେ ଆପଣ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ମୋର ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ମୋର ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଯେମିତିକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ତା ସହିତ ନୂଆ ନୂଆ ଟିପ୍ସ ବି ଜାଣିପାରିବେ। ଏବେ ସବୁ ବଡ଼ ସାଇଜ୍ ଗ୍ରୋ ବ୍ୟାଗ୍ରେ ମାଟି ପୁରାପୁରି ଫିଲ୍ଅପ୍ କରିନେଇଛି, ଅଧାରୁ ଅଧିକ ରଖିଛି। ଏବେ ସେଥିରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପୋତି ନେବା। ଆମେ ପ୍ରଥମେ ପୋତୁଛି ଏଠାରେ ମଟର ଆଉ ତା ସହିତ କାବୁଲି ଚଣା। ଦେଖିପାରୁଥିବେ ଏଠାରେ ସବୁ କେତେ ଡିଷ୍ଟାନ୍ସରେ ସବୁ ପୋତୁଛି। ତ ଏଇଭଳି ଭାବରେ ସବୁଯାକ ପୋତି ନେବା।
ଆପଣମାନେ ଯଦି କେବେ ଲଗେଇ ନାହାନ୍ତି କାବୁଲି ଚଣା ଗଛ, ତାହେଲେ ନିହାତି ଭାବରେ ଖାଉଥିବା କାବୁଲି ଚଣାକୁ ଥରେ ଲଗେଇ ଦିଅନ୍ତୁ ଗଜା କରିକି, ଦେଖିବେ ବହୁତ ବଢ଼ିଆ ଭାବରେ ଫଳିବ। କାହିଁକିନା ମୁଁ ଆର ବର୍ଷ ଲଗେଇଥିଲି ଯେହେତୁ ବହୁତ ବଢ଼ିଆ ହେଇଥିଲା, ଗଛ ବି ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ଆପଣ ମୋତେ ଥରେ ଟ୍ରାଏ କରନ୍ତୁ ଆଉ କେତେ ସୁନ୍ଦର ଭାବରେ ହେଉଛି ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। କିନ୍ତୁ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ହେଉଛି ବାଦାମ ଗଛ। ବାଦାମ ଗଛ ଏଇଟା ହେଉଛି, ମୁଁ ସିଓର ନୁହଁ ହେବ କି ନାହିଁ। ତ ଯଦି ସିଓର ହେଇଗଲେ ଆପଣଙ୍କ ସହିତ ଆଗକୁ ସେୟାର କରିବି, ଆପଣ ମଧ୍ୟ ଏଇଭଳି ଭାବରେ ଲଗେଇବେ। ତ ଦେଖିପାରୁଥିବେ ସବୁ ଗଜା ମାରିଗଲାଣି, ମଟର ବି ଗଜା ମାରିସାରିଲାଣି, ଗଛ ଉଠିଲାଣି ପୁରା ପୁରା ବଢ଼ିଆ ଭାବରେ। ତ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ବି, ଦେଖନ୍ତୁ କେତେ ସୁନ୍ଦର ଗଜା ମାରିଲାଣି, ଗଛ ଉଠିଲାଣି। ଆଉ ତା ସହିତ କାବୁଲି ଚଣା ବି ବଢ଼ିଆ ଭାବରେ ଗଛ ଉଠିଗଲାଣି। କାବୁଲି ଚଣାର ବହୁତ ବଡ଼ ବଡ଼ ହେଇଗଲାଣି କାବୁଲି ଚଣାର ଗଛ। କିନ୍ତୁ ବାଦାମ ଗୁଡ଼ିକ ଗଜା କାହିଁ ମାରୁନି, ବହୁତ ଲେଟ୍ କରୁଛି କାହିଁକି? ସେଥିପାଇଁ ବହୁତ ମନ ଦୁଃଖ ଆଉ ବହୁତ ବି ଡର ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବାଦାମ ଏଥର ଲଗେଇଛି, ହେବ କି ନାହିଁ ତ ସିଓର ନୁହଁ। ତ ଦେଖିବା କ'ଣ ହେଉଛି। କିନ୍ତୁ କାବୁଲି ଚଣାର ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇମ୍ପ୍ରୁଭ୍ କରୁଛି, ବହୁତ ବଢ଼ିଆ ଲାଗୁଛି ଗଛ ଗୁଡ଼ିକ। ଆପଣମାନଙ୍କୁ ଆଜିର ମୋର ଏଇ କାବୁଲି ଚଣା ଗଛ ଆଉ ମଟର ଗଛ କିପରି ଲାଗିଲା କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ଆଉ ତା ସହିତ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଯେପରିକି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ସହିତ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଜାଣିପାରିବେ, ଯେପରିକି ପ୍ରତ୍ୟେକଟି ଗଛର କେୟାର କିପରି ନେବେ ଆଉ କେଉଁ ଗଛରେ କିପରି ଫର୍ଟିଲାଇଜର୍ ଦେବେ, ସବୁକିଛି ଟିପ୍ସ ଆପଣଙ୍କ ସହିତ ମୁଁ ସେୟାର କରିବି। ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ରୁହନ୍ତୁ, କାହିଁକିନା ଯେଉଁ ସବୁ ବାଦାମ ମଞ୍ଜି, ମଟର ମଞ୍ଜି ଆଉ ତା ସହିତ କାବୁଲି ଚଣାର ମଞ୍ଜି ସବୁ ଯେତିକି ପୋତିଛି, ସେଗୁଡ଼ିକ ଭଲ ଭାବରେ ହେଉଛି କି ନାହିଁ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ନିହାତି ଭାବରେ ନେଇ ଆସିବି। ପୁଣି ଦେଖାବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ। ଟାଟା, ବାଏ।